ଶ୍ରୀ କ୍ଷେତ୍ରରେ ପଞ୍ଚତୀର୍ଥ। ଏ କ୍ଷେତ୍ରରାଜ ମଧ୍ୟରେ ବାସ୍ତବରେ ପଞ୍ଚତତ୍ତ୍ୱକୁ ସେ ଧରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ପଞ୍ଚଟା ତୀର୍ଥ ଅର୍ଥି ତୀର୍ଥ କଥା ଯଦି ଆମେ ଦେଖିବା, ଏଠି ଆମେ ତୀର୍ଥକୁ ପର୍ଯ୍ୟାଲୋଚନା କରିବା, ଅମର କୋଷକୁ ଦେଖିବା, ତୀର୍ଥର ଅମର କୋଷର ଶବ୍ଦ ହେଉଛି ପୁଣ୍ୟସ୍ଥାନ। ଏଠି ପାଞ୍ଚଟି ପୁଣ୍ୟସ୍ଥାନ ରହିଛି, ଯେଉଁ ପାଞ୍ଚ ପୁଣ୍ୟସ୍ଥାନରେ ବ୍ୟକ୍ତି ଅବଗାହନ କଲେ ତାର ସକଳ ପାପ ଦୂରୀଭୂତ ହୋଇଯାଏ। ଏଠି ଗଙ୍ଗା ନାହାନ୍ତି ସତ୍ୟ, ଏଠି କିନ୍ତୁ ପାଞ୍ଚଟି ତା ସ୍ଥାନ ଅଛି, ଯେଉଁ ସ୍ଥାନରେ ମଣିଷର ସମସ୍ତ ପାତକ ଦୂରୀଭୂତ ହୁଏ। ଏ ପଞ୍ଚତୀର୍ଥ ମଧ୍ୟରେ, ପଞ୍ଚ ସ୍ନାନ ମଧ୍ୟରେ, ମୁଖ୍ୟ ସ୍ଥାନ ମଧ୍ୟରେ ମହୋଦଧି ହେଉଛନ୍ତି ପ୍ରଥମେ, ଯିଏକି ରହିଛନ୍ତି ଦକ୍ଷିଣ ପୂର୍ବ ଭାଗରେ ପୁରୀର ମହୋଦଧି। ବାସ୍ତବରେ ସେ ମହାନ ଉଦଧି ମହୋଦଧି। ଉଦଧିର ଅର୍ଥ ହେଉଛି ଜଳ। ଅନେକ ଜଳ ଏଠି ରହିଛନ୍ତି। ସେ ଶାସ୍ତ୍ରକୁ ପ୍ରମାଣ କଲେ ସେ ସପ୍ତ ସମୁଦ୍ର ଜଳ ଏଇଠି ରହିଛନ୍ତି ସତ୍ୟ। ପ୍ରଥମେ ସେ କ'ଣ ଭଗବାନ ଦେଇଛନ୍ତି? ଲବଣ ସତ୍ୟ। ଲବଣ ସତ୍ୟକୁ ଧରିଛନ୍ତି, ଯେଉଁଠି ଲବଣ ମହୋଦଧି ଏଠି ରହିଛି। ଏ ଲବଣ ମହୋଦଧି ହେଉଛି ଏକ ପୁଣ୍ୟ ତୀର୍ଥ, ଯେଉଁଠାରେ କି ଆମେ ଅବଗାହନ କଲେ ଆମର ସମସ୍ତ ଦୁଃଖ ଦୂରୀଭୂତ ହୋଇଯାଏ। ତାପରେ ଆମେ ଆସିବା ଏ ପଞ୍ଚତୀର୍ଥ ମଧ୍ୟରେ ଆମେ ଆସିବା, ଯିଏ ହେଉଛନ୍ତି ପ୍ରଭୁଙ୍କର ତୀର୍ଥକ୍ଷେତ୍ର ମଧ୍ୟରେ, ସ୍ଥାନ କ୍ଷେତ୍ର ମଧ୍ୟରେ ସବୁଠାରୁ ପୁରୁଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ହେଉଛି ମାର୍କଣ୍ଡେୟ। ଯିଏକି ମାର୍କଣ୍ଡ ଋଷିଙ୍କର କଥା ଆମେ ଦେଖିବା, ସେ ତାଙ୍କ ନାମାନୁସାରେ ହେଇଛି ମାର୍କଣ୍ଡେୟ ତୀର୍ଥସ୍ଥାନ ବା ତୀର୍ଥ ଜଳ। ବାସ୍ତବରେ ତାକୁ ଯଦି ପର୍ଯ୍ୟାଲୋଚନା କରିବେ, ସାଧାରଣ ବ୍ୟକ୍ତି ନୁହନ୍ତି। ବଟସ୍ୟ ପୁତ୍ର ଶୟନମ ଯେଉଁ ଭଗବାନ କୃଷ୍ଣ କରିଥିଲେ, ବଟପତ୍ରରେ ଯେଭଳି ସ୍ନାନ କରିଥିଲେ, ଶୟନ କରିଥିଲେ, ଭଗବାନଙ୍କୁ ଦେଖିବା ପାଇଁ ଯେତେବେଳେ ଯାଆନ୍ତି, କିଏ ସେ ନା ଯେତେବେଳେ ମାର୍କଣ୍ଡ ଋଷି ଗଲେ, ଭଗବାନ ତାଙ୍କୁ କ'ଣ କଲେ ନା ଯେତେବେଳେ ଆଁ କରିଦେଇଛନ୍ତି, ଭଗବାନ ତାଙ୍କ ପ୍ରବେଶ କରିଗଲେ ଉଦର ମଧ୍ୟରେ। ଭଗବାନଙ୍କ ଉଦର ମଧ୍ୟରେ ଦର୍ଶନ କରିଦେଲେ। ସେଇ ମାର୍କଣ୍ଡ ଋଷି ସକଳ ବ୍ରହ୍ମାଣ୍ଡକୁ ଦେଖିଥିଲେ ଏବଂ ସେଇଠାରେ ସେ ତପସ୍ୟା ରହିଥିଲେ। ଗୋଟେ ଗୁମ୍ଫା ବୋଲି କୁହାଯାଏ ବା ଗୋଟେ ଗର୍ତ୍ତ ବୋଲି କୁହାଯାଏ, ସେ ଗର୍ତ୍ତରେ ତପସ୍ୟା କରିଥିଲେ। କାଳ କାଳ ଧରି ତପସ୍ୟା କରି ପରବର୍ତ୍ତୀ କାଳରେ ସେଠି ଅବଗାହନ ହେତୁ, ସ୍ନାନ ହେତୁ ତାହା ପୁଷ୍କରଣୀରେ ପରିଣତ ହେଲା। ତାହା ହେଉଛି ମାର୍କଣ୍ଡେୟ ପୁଷ୍କରଣୀ, ଯାହା ହେଉଛି ତୀର୍ଥ, ସମସ୍ତ ତୀର୍ଥ, ସର୍ବତୀର୍ଥାନମ ଜଳାନାମ ତତ୍ରେବ ନିହିତାସ୍ମି ବୋଲି ଭଗବାନ କହିଥିଲେ। ହେ ମାର୍କଣ୍ଡେୟ, ତୁମ ନାମ ଅନୁସାରେ ଏଠି ଗୋଟେ ପୁଷ୍କରଣୀ ହେବ, ଏଠି ମାର୍କଣ୍ଡ ଋଷି ଅଛନ୍ତି, ମାର୍କଣ୍ଡଙ୍କ ନାମାନୁସାରେ ମାର୍କଣ୍ଡ ପୁଷ୍କରଣୀ ହେଇଗଲା। ସକଳ ତୀର୍ଥର ଜଳ ସେଠି ରହିଥିଲା। ତାପରେ ଆମେ ଆସିବା, ଦେଖିବା ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଟିକେ ଯିବା, ଯାହା ବାଲିସାହି ମଧ୍ୟରେ ରହିଛି, ଯାହା ହେଉଛି ଶ୍ୱେତ ଗଙ୍ଗା। ବାସ୍ତବରେ ଏଠି ଗଙ୍ଗାଙ୍କର ଆଗମନ ହୋଇନି, କିନ୍ତୁ ପ୍ରକୃତରେ ଗଙ୍ଗା ଏଠିକି ଆସିଛନ୍ତି। ଗଙ୍ଗା କାହିଁ ଆସିଥିଲେ? ସେଦିନ ଆଣିଥିଲେ, ଧରାବତରଣ କରିଥିଲେ ସେଇ ସୂର୍ଯ୍ୟବଂଶର ଅବତଂସ, ଯିଏ ହେଉଛନ୍ତି ଭଗୀରଥ ବଂଶଜ। ସଗର ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଭଗୀରଥ ଆଣିଥିଲେ ସତ, ଯାହା ଭାଗୀରଥୀ ନାମରେ ପରିଣତ ହୋଇଗଲା। ଏଠି ତ ଭାଗୀରଥ ଆଣିନାହାନ୍ତି, ଇଏ ସ୍ୱୟଂ ଆଗତମାନ। ଏ ଶ୍ରୀକ୍ଷେତ୍ରରେ ଯିଏ ରହିଛନ୍ତି କ୍ଷେତ୍ର ରାଜା, ଏଠି ସମସ୍ତେ ଆପେ ଆପେ ଦେବତାମାନେ ଲାଳିତ ହୁଅନ୍ତି। ଇଏ ନଦ ନଦୀ କୋଠି ରହିବେ? ଆପେ ଆପେ ଆସିଥିଲେ ଏଠି ଗଙ୍ଗା, ଯେଉଁ ଯାହାର ନାଁ ହେଉଛି ଶ୍ୱେତ ଗଙ୍ଗା। ଏଠି ମଧ୍ୟ ଜଣେ ଋଷିଙ୍କର, ଚାରି ଆଶ୍ରମ ମଧ୍ୟରୁ ଜଣେ ଋଷିଙ୍କର ଏଠି ମଧ୍ୟ ରହିଛି ବାସସ୍ଥାନ। ଏଠି ଯେଉଁ ଶ୍ୱେତ ଗଙ୍ଗା ରହିଛି, ଏ ଶ୍ୱେତ ଗଙ୍ଗାରେ ବାସ୍ତବରେ ଶ୍ୱେତ ନାମକ ଜଣେ ରାଜା ଥିଲେ, ଶ୍ୱେତ ମାଧବ ରୂପରେ ପୂଜା ପାଉଛନ୍ତି। ଭଗବାନ ଜଗନ୍ନାଥଙ୍କର ସେ ଏତେ ପରମ ଭକ୍ତ ହେଲେ ଯେ ପ୍ରଭୁ ତାଙ୍କୁ, କାରଣ ସେ ଭକ୍ତଙ୍କୁ କୋଳାଇବା ପାଇଁ ପ୍ରସାରୀ ଅଛି ବାହୁ ଦୁଇ, ଭକ୍ତଙ୍କୁ ନେବାକୁ କୋଳାଇ। ଭଗବାନ ଭକ୍ତକୁ କୋଳାଗ୍ରତ କରିବା ପାଇଁ ପ୍ରଭୁଙ୍କର କ୍ଷେତ୍ର ଦେଖିବେ ପ୍ରତ୍ୟେକ ସ୍ଥଳରେ ମଦ୍ଭକ୍ତା ବିନୋଦାର୍ଥମ କରୋମି ବିବିଧ କ୍ରିୟା ନ୍ୟାୟରେ, ସବୁଥିରେ ଭକ୍ତର ଚରିତ ରହିଛି। ସେ ଶ୍ୱେତ ମାଧବଙ୍କ ନାମାନୁସାରେ ଗଙ୍ଗା ଆବାହନ ହୋଇଥିବାରୁ ଗଙ୍ଗାକୁ ସେ ହିଁ ଆରାଧନା କରି ଆଣିଥିଲେ। ଆମର ବିଶ୍ୱାସ ହୋଇଛି ପୁରୀବାସୀମାନଙ୍କର, ଏଠି ଯେତେବେଳେ ଆମେ ସ୍ନାନ କରିବା, ଏଠି ଯେତେବେଳେ ଆମ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା, ପିତୃପୁରୁଷଙ୍କୁ ଆମେ ଯେତେବେଳେ ଏଠି ଅସ୍ଥି ବିସର୍ଜନ କରିବା, ପ୍ରକୃତରେ ସେ ଗଙ୍ଗାକୁ ତାହା ଯାଇଥାଏ, ଗଙ୍ଗା ସହିତ ଏହାର ସମ୍ପର୍କ ଅଛି। ଇଏ ହେଲେ ଏକ ପ୍ରକାର ତୀର୍ଥସ୍ଥାନ। ଏଠୁ ଆମେ ଯିବା, ଆଗମନ କରିବା, ଯାହା ହେଉଛି ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବାର ଯେତେବେଳେ ଆପଣ ଆସିବେ, ସେ ଗୁଣ୍ଡିଚା ମନ୍ଦିରର ପଶ୍ଚାତ ଭାଗରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ରହିଛି। ଇଏ ବି ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ। ଏ ବି ମଧ୍ୟ ଭକ୍ତ ଚରିତ୍ର ଇନ୍ଦ୍ରଦ୍ୟୁମ୍ନଙ୍କର କଥାକୁ ରକ୍ଷା କରି ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନାମରେ ପରିଚିତ। ଯେଉଁଠି ବିଶ୍ୱାସ ଅଛି, ଶାସ୍ତ୍ର ପ୍ରମାଣ କରେ, ଗବେଷକମାନେ ମତ ପୋଷଣ କରନ୍ତି, ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, ସେତେବେଳେ ଯେଉଁ କୂର୍ମମାନେ ଥିଲେ, ସେମାନେ ଯେଉଁ କୂର୍ମମାନେ ଭିଡ଼ି ପଥରକୁ ଭିଡ଼ି ମନ୍ଦିରକୁ ଏତେ ବଡ଼ ସମ୍ମାନର ଦେଇଥିଲେ, ଶ୍ରୀମନ୍ଦିର ତୋଳିଥିଲେ ସେମାନଙ୍କର, ଏବଂ ଯେଉଁ ଗାଈ ଆଣିକି ଏଠି ଯଜ୍ଞ କରିଥିଲେ ସେ ଇନ୍ଦ୍ରଦ୍ୟୁମ୍ନ, ସେ ଗାଈମାନଙ୍କର ଖୋରାରେ ସେ ମନ୍ଦିରରେ ଏତେ ନିମ୍ନ ରହିଛି ଯେ ସେ ମନ୍ଦିରରେ ଏତେ ମହନୀୟତା ରହିଛି, ମହାପ୍ରଭୁଙ୍କର ଏତେ ମହନୀୟତା ରହିଛି, ସେଠି ସେ ପୁଷ୍କରଣୀର ମଧ୍ୟ ମହନୀୟତା ରହିଛି। ସେ ଗୋ ଖୁରାରେ ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞରେ ଯେଉଁ ଗାଈମାନେ ଆସିଥିଲେ, ଗୋ ଖୁରାରେ ସେ ପୁଷ୍କରିଣୀ ତିଆରି ହୋଇଗଲା, ଯାହାର ନାଁ ହେଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ସେଠି ଅଛନ୍ତି, ସେଇ ପୁଷ୍କରିଣୀକି ଆପଣ ଯିବେ, ସେଠି ସ୍ନାନ କରିବେ, ସେଠି ଆପଣ ପଞ୍ଚତୀର୍ଥର ପୁଣ୍ୟକୁ ପାଇବେ। ବାସ୍ତବରେ ତାହା ହେଉଛି ପୁଣ୍ୟତୀର୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ମଧ୍ୟ ଗଙ୍ଗା ସ୍ନାନର ପୁଣ୍ୟ ମିଳେ। ସେଠି ଦେବତାମାନେ ଅଛନ୍ତି, ସେଠି ଇନ୍ଦ୍ରଦ୍ୟୁମ୍ନ ପୂଜା ପାଉଛନ୍ତି। ଯେପରି ଏଠି ଶ୍ୱେତ ମାଧବ ପୂଜା ପାଉଛନ୍ତି ଶ୍ୱେତ ଗଙ୍ଗାରେ, ସେଠି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପୂଜା ପାଉଛନ୍ତି, ରାଣୀ ଗୁଣ୍ଡିଚା ପୂଜା ପାଉଛନ୍ତି ସେଠି ଗାଲ ମାଧବ ପୂଜା ପାଉଛନ୍ତି, ଆଉ ନୀଳକଣ୍ଠେଶ୍ୱର ସେଠି ପୂଜା ପାଉଛନ୍ତି, ଯେ ଚାପକୁ ଆସୁଛନ୍ତି। ପଞ୍ଚ ମହାଦେବ ମଧ୍ୟରେ ଯିଏ ହେଉଛନ୍ତି ଅନ୍ୟତମ ମହାଦେବ, ସେଠି ସେ ପୂଜା ପାଉଛନ୍ତି। ଏହିପରି ଭାବରେ ଆମର ବାହାର ଚାରି ତୀର୍ଥ ସରିଲା ପରେ ଶ୍ରୀକ୍ଷେତ୍ରର ଯେଉଁ ଅଧିଷ୍ଠିତ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରର ବେଢ଼ା ଭିତରେ ଗୋଟିଏ ତୀର୍ଥ ରହିଛି, ଯାହା ହେଉଛି ରୋହିଣୀ କୁଣ୍ଡ। ଏହାର ବିଚିତ୍ର ମଧ୍ୟ ଲୀଳା ରହିଛି। ଆମେ ଯଦି ଶାସ୍ତ୍ରକୁ ପର୍ଯ୍ୟାଲୋଚନା କରିବା, ପ୍ରକୃତରେ ଭଗବାନ ଚାରି ହାତ ଗୋଡ଼ ବା ଦୁଇ ହାତ ଚାରି ଦୁଇ ହାତ ଦୁଇ ଗୋଡ଼ ଥାଇ ବ୍ୟକ୍ତିକୁ ଭଗବାନ ଭକ୍ତ ରୂପରେ ସ୍ୱୀକାର କରିନାହାନ୍ତି। ଏଠି ସାଧାରଣ ଜୀବକୁ ମଧ୍ୟ ଭଗବାନ ଭକ୍ତ ରୂପରେ ସ୍ୱୀକାର କରନ୍ତି। ପଶୁ ପକ୍ଷୀ ସବୁଠିଙ୍କୁ ସମସ୍ତଙ୍କୁ ସେ ସମ୍ମାନ ଦେଇଛନ୍ତି ଭଗବାନ। ଏଠି ଯେଉଁ ରୋହିଣୀ କୁଣ୍ଡ, ଏ ରୋହିଣୀ କୁଣ୍ଡରେ ଗୋଟେ କାକର ଚରିତ୍ର ରହିଛି। ଏ କାକଟିଏ ପଡ଼ିକି ସାଯୁଜ୍ୟ ମୁକ୍ତି ପାଇଥିଲା। ଏଇ ସାଯୁଜ୍ୟ ମୁକ୍ତି ପାଇଥିବାର ଯେଉଁ ରୋହିଣୀ କୁଣ୍ଡ, ଏହା ହେଉଛି ପଞ୍ଚତୀର୍ଥ ମଧ୍ୟରେ ଗ୍ରହଣୀୟ, ଯାହାକି ବିମଳାଙ୍କ ଆଗରେ ବିରାଜମାନ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ପଞ୍ଚତୀର୍ଥ ରହିଛି, ଯେଉଁ ମହାଜଳରେ ଆମେ ଅବଗାହନ କଲେ ଆମ ଜୀବନ ସାଯୁଜ୍ୟ ମୁକ୍ତି ସହିତ ଆମେ ଧନ୍ୟ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।